ଯେ କୁକୁଡ଼ା ମୁଣ୍ଡରେ ଦାନାଦର ଦେଇକି ତାକୁ ମାରୁଛନ୍ତି। ଯେମିତି କୁକୁଡ଼ାର ମୁଣ୍ଡରେ ଆମେ ଦେଖିଛୁ, କୁକୁଡ଼ାର ମୁଣ୍ଡରେ ଦାନାଦର ଦେଇଛନ୍ତି, ତା କୁକୁର ଖାଇଦେଉଛି, ଖାଇଲା ପରେ ଛଟପଟ ହେଇକି ମରିଯାଉଛି। ତାକୁ ତୁରନ୍ତ ଗିରଫ କରନ୍ତୁ, କାରଣ ମଣିଷ 70ଟା ମଣିଷ ମରିଥାନ୍ତା, ତାକୁ ଆରେଷ୍ଟ କରିକି ଜେଲରେ ଫାଶୀ କରିସାରନ୍ତାଣି। କିନ୍ତୁ ଆଜି କୁକୁର ବୋଲିକି ତାର କହିପାରୁନି, ନିଜ କଥାକୁ ପରିପ୍ରକାଶ କରିପାରୁନି, ତା ଦୁଃଖଟାକୁ ବୋଲିକି ଆଜି ତାକୁ ହତ୍ୟା କରାହେଉଛି। ବାରମ୍ବାର କହିବା ପରେ ମଧ୍ୟ ଶୁଣୁନାହାନ୍ତି ସରକାର। ଲୋକ ପ୍ରଭାବଶାଳୀ ଲୋକ ସେ, ଆମେ ଖବର ଅଛି କି ସେ ଜଣେ ପ୍ରଭାବଶାଳୀ ଲୋକ, ତାଙ୍କୁ ତୁରନ୍ତ ଗିରଫ କରନ୍ତୁ। ସେ ପ୍ରଭାବଶାଳୀ ଯାହା ଜଣେ ମଣିଷ, ତାଙ୍କୁ ଗିରଫ କରାଯାଉ। ଆଉ ପଶୁକୁ ଯିଏ ହତ୍ୟା କରୁଛି ତାର ବି ଗୋଟେ ଆକ୍ଟ ଅଛି, ତାକୁ ସେଇ ଅନୁସାରେ ତାକୁ ଦଣ୍ଡିତ କରାଯାଉ। ଯଦି ନ କରିବେ, ଆଗାମୀ ଦିନରେ ଏ ରାଜରାସ୍ତାରେ ଏଇଟା ଲଢ଼େଇଟା ଜୋରଦାର ହେବ। ଦେଖନ୍ତୁ, ଏଇଟା 4 ମାସ ତଳୁ ଆମ ପାଖରେ ଖବର ଥିଲା କି ଏମିତି ଜଣେ ମହିଳା ଜଣେ ଆସିକି କୁକୁରକୁ ମାରୁଛନ୍ତି। ଏ ଦେଖିବା ପରେ ଆମେ ଥାନାରେ, ଏୟାରପୋର୍ଟ ଥାନାରେ କେସ୍ ଦେଇଥିଲୁ। କିନ୍ତୁ ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ। ମଣିଷର ଜୀବନ ଯେମିତି ମୂଲ୍ୟବାନ, ସେମିତି ପଶୁ ପକ୍ଷୀଙ୍କ ଜୀବନ ବି ସେମିତି ମୂଲ୍ୟବାନ। କାରଣ ସେମାନେ ବଞ୍ଚିଲେ ଆମେ ବଞ୍ଚିବା। ଯଦି ସରକାରଙ୍କୁ ଆମେ ନିବେଦନ କରୁଛୁ, ସରକାର ଉପରେ ଧ୍ୟାନ ଦିଅନ୍ତୁ। ଏଇ ଯେଉଁ ଲୋକ ପ୍ରଭାବଶାଳୀ ଲୋକ ସେ, ଆମେ ଖବର ଅଛି କି ସେ ଜଣେ ପ୍ରଭାବଶାଳୀ ଲୋକ, ତାଙ୍କୁ ତୁରନ୍ତ ଗିରଫ କରନ୍ତୁ। ସେ ପ୍ରଭାବଶାଳୀ ଯାହା ଜଣେ ମଣିଷ, ତାଙ୍କୁ ଗିରଫ କରାଯାଉ। ଆଉ ପଶୁକୁ ଯିଏ ହତ୍ୟା କରୁଛି ତାର ବି ଗୋଟେ ଆକ୍ଟ ଅଛି, ତାକୁ ସେଇ ଅନୁସାରେ ତାକୁ ଦଣ୍ଡିତ କରାଯାଉ। ଯଦି ନ କରିବେ, ଆଗାମୀ ଦିନରେ ଏ ରାଜରାସ୍ତାରେ ଏଇଟା ଲଢ଼େଇଟା ଜୋରଦାର ହେବ।
କ'ଣ ପାଇଁ, କେଉଁ ରିଜିନ୍ ଯୋଗୁଁ ଆପଣଙ୍କୁ?
ରିଜିନ୍ଟା କ'ଣ କି, ଲୋକମାନେ ନିଜ ସ୍ୱାର୍ଥ ପାଇଁ କେଉଁଠି ନା କେଉଁଠି ତାଙ୍କର ମାନେ ଅସୁବିଧା ହେଉଛି, ସ୍ୱାର୍ଥ ପାଇଁ ସେମାନେ ମାରି ଦେଉଛନ୍ତି। କାରଣ ସେମାନେ ରହିଲେ ତାଙ୍କୁ ପରିବେଶ ମାନେ ସୁରକ୍ଷା ଲାଗୁନି, ତାଙ୍କୁ ଭଲ ଲାଗୁନି, ଗନ୍ଧ ହେଉଛି, ଏଇଭଳି ଭାବେ ଏଇଭଳି ବୋଲି ସେମାନେ ହତ୍ୟା କରୁଛନ୍ତି ସେମାନଙ୍କୁ।
କେମିତି ମାରୁଛନ୍ତି ବୋଲି ଆପଣ?
ଯେ କୁକୁଡ଼ା ମୁଣ୍ଡରେ ଦାନାଦର ଦେଇକି ତାକୁ ମାରୁଛନ୍ତି। ଯେମିତି କୁକୁଡ଼ାର ମୁଣ୍ଡରେ ଆମେ ଦେଖିଛୁ, କୁକୁଡ଼ାର ମୁଣ୍ଡରେ ଦାନାଦର ଦେଇଛନ୍ତି, ତା କୁକୁର ଖାଇଦେଉଛି, ଖାଇଲା ପରେ ଛଟପଟ ହେଇକି ମରିଯାଉଛି।
ବହୁତ ସାରା ଡଗ୍ ଲଭର ଅଛନ୍ତି।
ହଁ।
ଏସବୁ ଶୁଣିଲେ ତ କେତେ ଖରାପ।
ନା, ଆମେ ସମସ୍ତେ ଡଗ୍ ଲଭର ଯେଉଁମାନେ ଅଛନ୍ତି, ସମସ୍ତେ ଏହା ଉପରେ ଧ୍ୟାନ ଦେଇଛୁ। ସମସ୍ତେ ଭୁବନେଶ୍ୱର ସବୁ ସଂଗଠନ ଜାଣିଛି, ସବୁ ସଂଗଠନ ଜଣାଯାଇଛି। ଆଉ ଉପରେ ଏଇଟା ଯେଉଁ ଯଦି ନ କରନ୍ତି, ତାହେଲେ 24 ଘଣ୍ଟା ଭିତରେ ତାକୁ ଗିରଫ ନ କରେ, ତାହେଲେ ଆଗାମୀ ଦିନରେ ଭୟାନକ ପରିସ୍ଥିତି ହେବ।
କ'ଣ କ'ଣ ଆକ୍ସନ୍ ନେବେ ବୋଲି ଆଗକୁ ଭାବୁଛନ୍ତି?
ଆଇନ ଅନୁଯାୟୀ ଯାହା ଅଛି ଆକ୍ସନ୍ ନିଆଯାଉ। ସେ ଲୋକକୁ ଆଣିକି ବସାଯାଉ, ତା ପଚରାଯାଉ ଏମିତି କ'ଣ ପାଇଁ କରିଛି। ସବୁ ଜିନିଷ ପ୍ରାୟଶ୍ଚିତ ଅଛି। ଜଣେ ଭୁଲ କରିଛି, ତାକୁ ତୁରନ୍ତ ଗିରଫ କରନ୍ତୁ। କାରଣ ମଣିଷ 70ଟା ମଣିଷ ମରିଥାନ୍ତା, ତାକୁ ଆରେଷ୍ଟ କରିକି ଜେଲରେ ଫାଶୀ କରିସାରନ୍ତାଣି। କିନ୍ତୁ ଆଜି କୁକୁର ବୋଲିକି ତାର କହିପାରୁନି, ନିଜ କଥାକୁ ପରିପ୍ରକାଶ କରିପାରୁନି, ତା ଦୁଃଖଟାକୁ ବୋଲିକି ଆଜି ତାକୁ ହତ୍ୟା କରାହେଉଛି। ବାରମ୍ବାର କହିବା ପରେ ମଧ୍ୟ ଶୁଣୁନାହାନ୍ତି ସରକାର।